ନମସ୍କାର, ଜନତା ସ୍ୱାଗତ। ଧୁମାଳ ଗ୍ରାମ ପଞ୍ଚାୟତବାସୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ୟଙ୍ଗ ଫୋନିକ୍ସ ସ୍କୁଲର ସଭାପତି ଓ କିଛି ସ୍ବେଚ୍ଛାସେବୀ ସଂଗଠନ। କରୋନାରେ ଲକଡାଉନ ଯୋଗୁଁ ଗରିବ ଖଟିକିଆ ମଜଦୁରମାନେ ଅସହାୟ ହୋଇପଡ଼ିଛନ୍ତି। ତେଣୁ ଏହି ଗ୍ରାମବାସୀଙ୍କୁ ନିତ୍ୟାବଶ୍ୟକ ଚାଉଳ, ଡାଲି, ଚୁଡ଼ା, ଚିନି, ବିସ୍କୁଟ ଓ କିଛି ଆର୍ଥିକ ସାହାଯ୍ୟ କରିଥିଲେ ଓ ପରେ ଲୋକମାନଙ୍କୁ କରୋନା ସତର୍କତା ବିଷୟରେ ବିଭିନ୍ନ ସଚେତନତା କରାଇଥିଲେ। ମାସ୍କ ପିନ୍ଧିବା, ଘରେ ରହିବା ଓ ବାରମ୍ବାର ହାତ ଧୋଇବା, ଏହିପରି ବିଭିନ୍ନ ସଚେତନତା କରାଇଥିଲେ। ବ୍ଲକ ଅଧ୍ୟକ୍ଷ ଏପରି ସାମାଜିକ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ ଓ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟୁଷ ଦାସ, ଶ୍ରୀକାନ୍ତ ପ୍ରଧାନ, ସମ୍ପଦ ମହାନ୍ତି, ତନ୍ମୟ, ଦେବାଶିଷ ପ୍ରସାଦ, ଦୀପକ ପ୍ରମୁଖ ସାମଗ୍ରୀ ବିତରଣରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସର୍ବପ୍ରଥମେ ଧନ୍ୟବାଦ। କୋଭିଡ଼-19 ବା କରୋନା ଭାଇରସରେ ସାରା ବିଶ୍ୱ ଯେତେବେଳେ ଆକ୍ରାନ୍ତ ହୋଇଛି, ସେହି ସମୟରେ ଏ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋ ବ୍ଲକ ଅନ୍ତର୍ଗତ ଜଙ୍ଗଲବୋରି ଏବଂ ଦୁମାଳ ପଞ୍ଚାୟତରେ ଅସହାୟ ନିରନ୍ନ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ସେ ମହାଶୟମାନଙ୍କୁ ଯଥା ୟଙ୍ଗ ଫନିକ୍ସର ପ୍ରତିଷ୍ଠାତା ବା ସମ୍ପାଦକ ପ୍ରତ୍ୟୁଷ କୁମାର ଦାସ ମହୋଦୟ, ଆଇଙ୍ଗିଣିଆର ଶ୍ରୀକାନ୍ତ ପ୍ରଧାନ ଏବଂ ଧୁମାଳ ପଞ୍ଚାୟତର ସମ୍ପଦ ମହାନ୍ତି, ସେମାନଙ୍କର ସଞ୍ଚିତ ଅର୍ଥକୁ ଆଜିର ଦିନରେ ଅସହାୟମାନଙ୍କର ସାହାଯ୍ୟ କରିବା ପାଇଁ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ଆଉ ଥରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ସେ ତିନି ବନ୍ଧୁଙ୍କୁ ମୁଁ ସଦିଚ୍ଛା ଜଣାଉଛି, ସେମାନଙ୍କର ଶୁଭ କାମନା କରୁଛି, ସେମାନଙ୍କର ଉତ୍ତରୋତ୍ତର କାମନା କରୁଛି।